ମଲ୍ଲିନା, ସୁଜାତା ବୋଧେ ନୁହେଁ କି, ଦି ଭଉଣୀ। ମୋର ଟ୍ରୁପ୍ ଥାଏ, ମୁସିରେନ୍ ପାର୍ଟି। ଏ ଦି ଜଣ ଯାଉଥିଲେ ଗାଇବା ପାଇଁ, ତାଙ୍କର ଏସ୍କର୍ଟ ହେଇକି ଯାଉଥିଲେ ବାପି ଶ୍ୟାମା ପ୍ରସାଦ ମିଶ୍ର, ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିଲେଣି।
ତ ସେମିତି ଦିନେ ହଠାତ୍ ଇମୋସନାଲି ତାଙ୍କୁ ସେତେବେଳେ ବହୁତ କାମ ଥିଲା। ପ୍ରତ୍ୟେକ ଦିନ ତିନିଟା ହୋଟେଲରେ ରୁମ୍ ବୁକ୍ କରିକି ମୁଁ ତିନିଟା ବିଭିନ୍ନ ଟାଇମ୍ରେ ଯାଇକି ମୁଁ କମ୍ପୋଜ କରୁଥିଲି। ଏନିୱେ, ତ ମୁଁ ମଲ୍ଲିକା ମିଶ୍ର ବିଷୟରେ ଏତିକି କହିବି ଯେ ଏମିତି କଳାକାର ବାରମ୍ବାର ଜନ୍ମ ନେବା ଉଚିତ। ସେ ଆଜି କେଉଁଠି ଅଛନ୍ତି ମୁଁ ଜାଣିନି। ତେବେ ମୁଁ ତାର ପ୍ରତିଭାକୁ ଚିହ୍ନି ଗୋଟେ ବହୁତ ହି ଭଲ ଗୀତ ଦେଇଥିଲି, ଟାଇଟଲ୍ ସଙ୍ଗ, ଏଇ ଆଖି ଆମ ସାକ୍ଷୀରେ। ଆପଣମାନେ ବହୁତ ଭଲ ପାଇଛନ୍ତି ସେ ଗୀତକୁ। ସେ ବିଭିନ୍ନ ରିକ୍ରିଏସନ୍ ହେଇକି ବହୁତ ଶହ ଶହ କଣ୍ଠଶିଳ୍ପୀ ତାକୁ ପରେ ଗାଇଛନ୍ତି। ତ ସେ ଟିକେ ମନେ ପକେଇ ଦେଉଛି।
ସାଥୀ ଆଜି ମିଳିଗଲା।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ବହୁତ ବହୁତ ଧନ୍ୟବାଦ।
ତେଣୁ ଚଳଚ୍ଚିତ୍ର ଦେଖିବା ପାଇଁ ପୁରୀରେ ସିନେମା ହଲ୍ଟେ ନାହିଁ ଏବଂ ସିନେମା ହଲ୍କୁ କିପରି ପୁଣି ପୁରୀକି ଫେରେଇ ଦିଆଯିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କଳିଙ୍ଗ ଷ୍ଟୁଡିଓ ଅଛି, ଅଭିନେତାମାନେ କିପରି ଆଗକୁ ବଢ଼ିପାରିବେ ତାର ମଧ୍ୟ ବିକାଶ କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତେ ଆସନ୍ତୁ, ପୁଣି ଆମର ଯେଉଁ ପୁରାତନ ଯେଉଁ ସିନେମା ଥିଲା, ତାକୁ କିପରି ଆଗକୁ ଲୋକଲୋଚନକୁ ପୁଣି ଅଣାଯାଇପାରିବ, ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଜୟ ଜଗନ୍ନାଥ, ଧନ୍ୟବାଦ।
ଗୋଟିଏ କୁନି କଳାକାରଟିଏ ମାନ୍ୟବର ସାଂସଦଠୁ ପୁରସ୍କାର ନେବା ପାଇଁ ଇଚ୍ଛା।
ଆଉ ସବୁଠୁ ବଡ଼ କଥା, ମହମ୍ମଦ ମୁସିର ଯିଏ ଆଜି ଅଛନ୍ତି ମୋ ପାଖରେ, ମୁଁ ରିଏଲି ପ୍ରାଉଡ୍ ଶ୍ୟାମ ଭାଇ। ମୋର ସଙ୍ଗୀତର ପ୍ରଥମ ରେକର୍ଡ଼ିଂ, ବୋଧେ ମୋ ଜୀବନରେ ପ୍ରଥମ ରେକର୍ଡ଼ିଂ କଳିଙ୍ଗ ଷ୍ଟୁଡ଼ିଓରେ ନେଇକି କରିଥିଲେ ମହମ୍ମଦ ମୁସିର ସାର୍। ତେଣୁ I really happy ଯେ ତାଙ୍କ ପାଖରେ ଆଜି ମୁଁ ଆୱାର୍ଡ଼, ମୋତେ ବହୁତ ଖୁସି ଲାଗୁଛି।
ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ତପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ତପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମନେର ବିରହ କୁମରୀ ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତି ଧ୍ୱନି କହେ ତୁମେ, ତୁମେ, ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୋ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୋ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ବିକ୍ରିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତି ଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ବହୁତ ଧନ୍ୟବାଦ।